ସରିଲାନି ରାସ୍ତା, ଚାଲିଗଲା ଜୀବନ। ଘରକୁ ଫେରୁ ଫେରୁ ଆଖି ବୁଜିଦେଲା ଶ୍ରମିକ। ବଞ୍ଚିଥିବା ବେଳେ ଗାଡ଼ି ମିଳିଲାନି, ମଲା ପରେ ଆସିଲା ଆମ୍ବୁଲାନ୍ସ। ବିଧାତାର ବିଚିତ୍ର ଖେଳ ନା ବ୍ୟବସ୍ଥାର ଦୋଷ? ସେ ଶ୍ରମିକ ବୋଲି ମଲା ପରେ ବଢ଼ିଲା ମୂଲ। ବଞ୍ଚିଥିବା ବେଳେ ଗାଡ଼ି ଆସିଲାନି, କିନ୍ତୁ ମୃତ୍ୟୁ ପରେ ଶବକୁ ନେବାକୁ ମିଳିଗଲା ଆମ୍ବୁଲାନ୍ସ। ତା ପୁଣି ମାଗଣାରେ ନୁହେଁ, ଶ୍ରମିକର ଶବ ବୋଲି 8000 ଟଙ୍କାରୁ ଟଙ୍କେ କମ୍ କଲାନି ଆମ୍ବୁଲାନ୍ସ। ଲକଡାଉନ ଭିତରେ ମାଲକାନଗିରିରୁ ଆସିଛି ଏମିତି ଏକ ଅଭାବନୀୟ ଘଟଣା, ଯାହା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନର ପାହାଡ଼ ଛିଡ଼ା କରିଛି। ତାଲାବନ୍ଦରେ ହାଇଦ୍ରାବାଦରୁ ମାଲକାନଗିରି ଚାଲି ଚାଲି ଆସୁଥିଲେ 22 ବର୍ଷୀୟ କସା ମାଡ଼କାମୀ। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା କି ଘରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଚାଲିଗଲା ଜୀବନ। ଆଉ ମୃତ୍ୟୁ ପରେ ଘରକୁ ଫେରିବାକୁ ଶବ ଦେଲା 8000। ଏକ ଆମ୍ବୁଲାନ୍ସ ଭଡ଼ା କରି 8000 ଟଙ୍କାରେ ଶବକୁ ଗାଁକୁ ଫେରାଇ ଆଣିଲେ ସାଥୀ ଶ୍ରମିକ। ବଞ୍ଚିଥିବା ବେଳେ ଶ୍ରମିକଟି ଘରକୁ ଫେରିବା ପାଇଁ ଗାଡ଼ି ପାଇଲାନି, କିନ୍ତୁ ସେ ମଲା ପରେ ଶବ ପାଇଁ ଆମ୍ବୁଲାନ୍ସ ମିଳିଲା, ଆଉ ଯାହାର ଦାମ ଥିଲା ଝାଳଠୁ ବି ଅଧିକ।
ଆମର ସାଙ୍ଗ ମରିଗଲା, ସେ ତେଲେଙ୍ଗାନାର ପୋଲିସ କହିଲେ କି ଆମକୁ ଆମ ସାଙ୍ଗ ଓଡ଼ିଶା ନେଇ ଦିଅ ବୋଲି କହିଲାରୁ ସେ କହିଲା ଆମ୍ବୁଲାନ୍ସ ଦେଇନାହାନ୍ତି। ତାପରେ ଆମ୍ବୁଲାନ୍ସ ଦେଲେ, ଭଡ଼ା ଲାଗବ ବୋଲି କହିଲା 8000 ଟଙ୍କା। 8000 ଟଙ୍କା କହିଲାରୁ ଆମେ ନେଇକି ଆଣିଦେଲେ। ତାପରେ 8000 ଟଙ୍କା ପଇସା ଦେଲେ।
8000 ଟଙ୍କା କିଏ ଦେଲା?
ସେ ଠିକାଦାରର ଲୋକ ଦେଲା।
ସେପଟେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ବଞ୍ଚିଥିବା ବେଳେ ଦେଖିପାରିଲେନି ପରିବାର ଲୋକେ। ଆଉ ଭେଣ୍ଡିଆ ପୁଅର ଶବ ଆସିବା ପରେ ବାହୁନି ବାହୁନି କାନ୍ଦୁଛନ୍ତି ପୁରା ପରିବାର, କାରଣ ସେ ହିଁ ଥିଲା ଘରର ମେରୁଦଣ୍ଡ। କେବଳ ପରିବାର ଲୋକେ ନୁହେଁ, କସାଙ୍କୁ ହରାଇ ପୁରା ଗାଁରେ ଶୋକାକୁଳ ପରିବେଶ।
2 ମାତ୍ର 2 ମାସ ଏକା ହୋଇରହିଲା।
କେତେ ଟଙ୍କା ମାସକୁ ପଠାଉଥିଲା ଘରକୁ?
1000 ଟଙ୍କା ଏକା ପଠାଇ ରହିଲା।
ନିଶ୍ଚିତ ଭାବରେ 1000 ଟଙ୍କା ଘରକୁ ପଠାଇଥିଲେ କଷା, ଯାହା ତାଙ୍କ ମା କହୁଥିଲେ। 2 ମାସ ପୂର୍ବରେ ଯାଇଥିଲେ ତାଙ୍କ ପୁଅ।
4ଟା ରାତିରେ ଆମର ଗାଁକେ ଫୋନ୍ କର ଜାଣିଦେଲୁ। ହାଇଦ୍ରାବାଦରୁ 12 ବୋଇଲେ କେତେବେଳେ ମୁଁ କହିପାରିବି ନାହିଁ। ମାତ୍ର ସେ 4ଟା ରାତିକି ଆମେ ବଜାର ମାସ ବୋଲିକରି ସେ ଲୋକଟା ଯଦି ମରିଯାଏ ବୋଲିକି ଜାଣିଦେଲୁ। ସେ କୋଷା ମଡ଼କାମି ମଲା ବୋଲିକରି ତା ସାଙ୍ଗରେ 3ଟା ପିଲା ରହିଗଲେ, ସେମାନଙ୍କୁ ଜଣାଇଦେଲେ ଫୋନ୍ କରି କରି।
ତେବେ ଶ୍ରମିକଙ୍କ ମୃତ୍ୟୁ ପରେ ଘଟଣାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଘର ବାହୁଡ଼ା ନୀତି ଉପରେ ଉଠିଛି ଅନେକ ପ୍ରଶ୍ନ। ତେବେ କାହା ପାଇଁ ଏତେ ସବୁ ଯୋଜନା, ଏତେ ସବୁ ନୀତି ନିୟମ କାହା ପାଇଁ? ଜଣେ ଶ୍ରମିକ ଯଦି ବଞ୍ଚିଥାଉ ଥାଉ ତା ଜୀବନର ମୂଲ୍ୟ ନାହିଁ, ଆଉ ମଲା ପରେ ତା ଶବର ଦାମକୁ ନେଇ ମୁଲଚାଲ ହେଉଛି, ସେଠି ସରକାରଙ୍କ ବଡ଼ ବଡ଼ ଘୋଷଣା ଫମ୍ପା ମାଠିଆର ଶବ୍ଦ ନୁହେଁ ତ? ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।